ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ହେଉଛି ନବମ ଶ୍ରେଣୀର ଓଡ଼ିଆ ବହିର ଏକ ନୂଆ ଅଧ୍ୟାୟ, ଯାହାର ନାମ ହେଉଛି ହେ ମୋର କଲମ ଏବଂ ଯାହାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତ ପିଲାମାନେ, ଗୋଦାବରୀଶ ମହାପାତ୍ର କେବେ ଜନ୍ମଗ୍ରହଣ କରିଥିଲେ? 1898 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1965 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ଏପରି ବହୁତ ସାରା କବିତାମାନ, ଗଳ୍ପମାନ ରଚନା କରିକି ପ୍ରସିଦ୍ଧ ଲାଭ କରିଛନ୍ତି। ତା ମଧ୍ୟରୁ ଉଠ କଙ୍କାଳ, କଣ୍ଟା ଫୁଲ ଇତ୍ୟାଦି ଅନ୍ୟତମ ଅଟେ ଏବଂ ଗଳ୍ପ ମଧ୍ୟରୁ ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ ଇତ୍ୟାଦି ଅନ୍ୟତମ ଅଟେ। ତ ପିଲାମାନେ, ଏଇ ଯେଉଁ ସଂଶୋଧିତ ପଦ୍ୟାଂଶଟି ତାଙ୍କ ଲିଖିତ କେଉଁ ପୁସ୍ତକରୁ ଆସିଛି? ହେ ମୋର କଲମ ପୁସ୍ତକରୁ ହିଁ ଆସିଅଛି। ତ ପିଲାମାନେ, ଏଠାରେ କବି କ'ଣ ଜଣାଇବାକୁ ଚାହୁଁଛନ୍ତି ନା ପିଲାମାନେ, ବିପ୍ଳବର ସଂଜ୍ଞାକୁ କଲମ ଆଗରେ କବି ନିଜର ମନୋଭାବକୁ ପ୍ରକାଶ କରିଛନ୍ତି। ତ ଏଠାରେ ଆମେ କ'ଣ ପଢ଼ିବା କଲମ ବିଷୟରେ ଦେଖିବା, କବି କ'ଣ କହୁଛନ୍ତି। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନୀ କହ, ସାଥୀ ଥିଲ ବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ହେ ମୋର କଲମ ମାନେ ଏଠାରେ କବି କଲମକୁ ଆହ୍ୱାନ ଦେଇ କହିଛନ୍ତି ଏବଂ କଲମକୁ କହିଛନ୍ତି ନା ଚିର, ଚିର ମାନେ ସବୁଦିନ ପାଇଁ। କିଏ ନା ଚିର ବିପ୍ଳବୀ ଏବଂ ଚିର ମୌନୀ କିଏ ଅଟେ? କଲମ ଅଟେ ବୋଲି କବି ଏଠାରେ କହିଛନ୍ତି। ସାଥୀ ଥିଲ ବା ଜୀବନ ଜୀବନେ ଯୁଗେ ଯୁଗେ ଅହରହ। ଅହରହ ମାନେ ସବୁବେଳେ, ସଦା ସର୍ବଦା, ଯୁଗ ଯୁଗାନ୍ତରେ, ଜୀବନ ଜୀବନେ ମାନେ ଯୁଗ ଯୁଗାନ୍ତରେ, ସମୟ କାଳରେ, ପିଲାଦିନଠୁ ଆରମ୍ଭ କରି କବିଙ୍କର କିଏ ସାଥୀ ଥିଲା? କଲମ ସାଥୀ ଅଟେ ବୋଲି ଏଠାରେ କବି କହିଛନ୍ତି। କ'ଣ କହିଲେ ନା ସାଥୀ ଥିଲା ବା ଜୀବନ ଜୀବନେ ଯୁଗେ ଯୁଗେ ଅହରହ, ସବୁବେଳ ପାଇଁ ତୁମେ ହିଁ ମୋର ସାଥୀ ଥିଲ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳ। ମାନେ କ'ଣ କହିଲେ? ହୁଏତ କଲମର ମୂଲ୍ୟ କମ୍ ହୋଇଥାଇପାରେ, ତା ଶରୀର, ତନୁ ମାନେ ଶରୀର, ଶରୀର ଦୁର୍ବଳ ହୋଇଥାଇପାରେ, କିନ୍ତୁ ସିଏ କେତେ କେତେ ଜଣଙ୍କର ହୃଦୟକୁ ଥରାଇଛି ଏବଂ ବନ୍ଧୁର ମାନେ ଅସମତଳ ଧରାପୃଷ୍ଠକୁ ମଧ୍ୟ ସିଏ ଥରାଇ ଦେଇଛି ବୋଲି କବି ଏଠାରେ କହିଛନ୍ତି। ତ ବୁଝିପାରିଲ ପିଲାମାନେ କ'ଣ କହିଲେ? କ'ଣ କହିଲେ? ମୂଲ୍ୟ ତୁମର କେତୋଟି ପଇସା, ହୁଏତ କଲମର ମୂଲ୍ୟ କିଛି ପଇସା ହୋଇଥାଇପାରେ, ତନୁ ତବ ଦୁର୍ବଳ, ତା ଶରୀର ଦୁର୍ବଳ ହେଇଥାଇପାରେ, କିନ୍ତୁ କେତେ କେତେ ଲୋକଙ୍କର ସେ ହୃଦୟକୁ ଥରାଇଛି ବୋଲି କବି ଏଠାରେ କହିଛନ୍ତି। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ। ପ୍ରାକ୍ତନ ମାନେ ପୂର୍ବକାଳୀନ। ତ ପିଲାମାନେ, ତୁମେମାନେ ତ ଜାଣିଛ ପୂର୍ବ କାଳରେ ଆମ ଦେଶ ପରାଧୀନ ଥିଲା। ତ ଯେତେବେଳେ ଏଠାରେ କାହାକୁ କବି କଲମକୁ ଦେଖିଛନ୍ତି ଯେ ସେ ମୁକ୍ତ ଭାବରେ ନାହିଁ, କ'ଣ କହିଛନ୍ତି ନା ସେଇଠି କହିଛନ୍ତି ପୂର୍ବକାଳୀନ ଓଡ଼ିଶା ଭଳି ତୁମେ କ'ଣ ଆଜି ବନ୍ଦୀ ହୋଇ ରହିଛ କି, ପରାଧୀନ ହୋଇ ରହିଛ କି? ଯଦି ରହିଛ ତାହେଲେ ବନ୍ଦୀ ଭାବରେ ନ ରହିକି କ'ଣ କରିବା ପାଇଁ କହିଛନ୍ତି? ଜାଗ୍ରତ କର, ଉଦ୍ୟତ କର ଏ ମଡ଼ା ଜାତିକୁ ଥରେ। ମଡ଼ା ଜାତି ମାନେ ମୃତ ଶରୀର ବା ଶୋଇ ରହିଥିବା ଜାତିକୁ। ମାନେ ଏଠାରେ ଯେତେବେଳେ ତମେ ତ ଜାଣିଛ ପିଲାମାନେ, ସ୍ୱାଧୀନତା ଯଦି ଆମର ନାହିଁ ମାନେ ଆମେ କ'ଣ, ତାର ଅର୍ଥ ହେଉଛି ଆମେ ବନ୍ଦୀ ହେଇ ରହିଛେ, ଆମ ଇଚ୍ଛା ଅନୁସାରେ ଆମେ କିଛି କରିପାରିବା ନାହିଁ, ଆମ ଇଚ୍ଛା ବିନା ଆମେ କିଛି କୌଣସି କାର୍ଯ୍ୟ ମଧ୍ୟ କରିପାରିବାନି। ଯେତେବେଳେ କଲମକୁ ସେଇ ଅବସ୍ଥାରେ କବି ଏଠାରେ ଦେଖିଛନ୍ତି, ତ କବି କହିଲେ ହେ କଲମ, ତୁମେ ଆଜି ପରାଧୀନ ହୋଇଅଛ କି, ବନ୍ଦୀ ହୋଇ ଅଛ କି? ଯଦି ଅଛ ତାହେଲେ ଆଉ ରୁହ ନାହିଁ, ଆଗ ଭଳି ପୁଣି ଥରେ ଏଇ ଶୋଇ ରହିଥିବା ଜାତିକୁ ଜାଗ୍ରତ କର ବୋଲି ଏଠାରେ କବି କଲମକୁ ଆହ୍ୱାନ ଦେଇଛନ୍ତି। ଅତି ଆପଣାର ବନ୍ଧୁ ଏ ମମ ଅତି ବିଶ୍ୱାସୀ ସଖା। ମାନେ ଏଠାରେ କବି କାହାକୁ କହିଛନ୍ତି? କବି କଲମ କହିଛନ୍ତି ତୁମେ ମୋର ଅତି ଆପଣାର ବନ୍ଧୁ, ଅତ୍ୟନ୍ତ ବିଶ୍ୱସ୍ତ ସଖା। ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ମାନେ କାହାର ତୀକ୍ଷ୍ଣ ମୁନରେ? କଲମର ତୀକ୍ଷ୍ଣ ମୁନରେ କାହାର ମନ କଥା ଫୁଟିଛି? କବି। କବି ତାଙ୍କର ମନର କଥାକୁ ସେଇ କଲମ ମାଧ୍ୟମରେ ହିଁ ବ୍ୟକ୍ତ କରିଥାନ୍ତି। ତ ଏଠାରେ କବି କ'ଣ କହିଲେ ନା କେତେ କେତେ ମୋର ମନ ଲେଖା ତୁମ ତୀକ୍ଷ୍ଣ ମୁନରେ ହିଁ କ'ଣ ହେଇଛି, ବ୍ୟକ୍ତ ହେଇଛି। କରି ମୁଖରିତ କେତେ ପୁରତଳ ବରିଛ ଅମର ଯଶ। ବରିଚ ମାନେ ବରଣ କରିଛ। କ'ଣ କହିଲେ ନା କଲମ, ତୁମେ ପୃଥିବୀକୁ ମୁଖରିତ କରି କେତେ କେତେ ଅମର ଯଶକୁ ବରଣ କରିଛ। ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ଅଳିକ ମାନେ ମିଥ୍ୟାପୂର୍ଣ୍ଣ ଧରଣୀ ପୃଷ୍ଠରେ। କ'ଣ କହିଲେ ନା ହେ କଲମ, ତୁମେ ଏ ଧରା ପୃଷ୍ଠକୁ ମୁଖରିତ କରି କେତେ ଅମର ଯଶ ବରଣ କରିଛ ଏବଂ ଏଇ ମିଥ୍ୟାପୂର୍ଣ୍ଣ ପୃଥିବୀ ପୃଷ୍ଠରେ ତୁମେ ହିଁ ଅମୃତ ଓ ବିଷର କ'ଣ ସାଜିଛ? ଧାର ସାଜିଛ। କ'ଣ କହିଲେ ନା ଧରିଛ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। ମାନେ ଏ ମିଥ୍ୟାପୂର୍ଣ୍ଣ ଧରଣୀ ପୃଷ୍ଠରେ, ପୃଥିବୀ ପୃଷ୍ଠରେ ତୁମେ ହିଁ ଅମୃତ ବିଷର ଆଧାର ସାଜିଛ ବୋଲି କବି ଏଠାରେ କଲମକୁ କହିଛନ୍ତି। ଆଜି ଏତେବେଳେ ହେ କଲମ ବାରେ ଚର ଚର ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦ୍ୱାର ଖୋଲ। ଆଜି କିନ୍ତୁ ଏଇ ସମଗ୍ର ଜାତି, ଯେଉଁ ଜାତି ଆଜି କ'ଣ ହେଇଛି, ଶୋଇ ରହିଯାଇଛି, ସେଇ ଜାତିକୁ ଆଜି ଜାଗ୍ରତ କରିବା ପାଇଁ ତୁମେ ଚରଚର ହୋଇ ଚାଲ ଏବଂ ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦ୍ୱାର ଖୋଲ, ଏବଂ ସେଇ ଜାତିକୁ ଜାଗ୍ରତ କରିବା ପାଇଁ ମୁକ୍ତି ଦ୍ୱାର ଖୋଲ ବୋଲି ଏଠାରେ କବି ଆହ୍ୱାନ ଦେଇଛନ୍ତି କଲମକୁ। ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। କ'ଣ କହିଲେ? ଏଇ ଧରାପୃଷ୍ଠରେ କେତେ ଖଣ୍ଡା, ବଜ୍ର, ଗଦା ସବୁ କିଛି ତୁମ ଆଗରେ ତୁଚ୍ଛ ଅଟେ। କାହା ଆଗରେ? କଲମ ଆଗରେ ଏଇ ସବୁ ଜିନିଷ ତୁଚ୍ଛ ଅଟେ। ବାଡ଼ବ ଉଠେଇ ମାନେ ସମୁଦ୍ରରେ ଅଗ୍ନି ଉଠଇ, ଗିରି ଓଲଟଇ ମାନେ ପର୍ବତ ଓଲଟଇ, ଭାସେ ମରୁଧରା ଜଳେ ମାନେ ମରୁଭୂମିରେ ଜଳ ପୂର୍ଣ୍ଣ ହୁଏ। ତ ଏଠାରେ କ'ଣ କହିଲେ କବି ପିଲାମାନେ? କବି କହିଲେ ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ, ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ, ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ। ମାନେ କେତେ କେତେ ମରୁଭୂମିରେ, ବୁଝା ପଡୁଛି ପିଲାମାନେ ନା କ'ଣ କହିଲେ? ବାଡ଼ବ ଉଠେଇ ମାନେ ସମୁଦ୍ରରେ ଅଗ୍ନି ବର୍ଷା ହୁଏ, ଗିରି ଓଲଟେଇ ପର୍ବତ ଓଲଟି ପଡ଼େ ଏବଂ ମରୁଭୂମିରେ ଜଳପୂର୍ଣ୍ଣ ହୁଏ, ଏବଂ ଚେଙ୍ଗିସ୍ ହିଟଲର ଭଳି କେତେ କେତେ ଶାସକ ମତବାଦ ମାନେ ଆସନ୍ତି ଯାଆନ୍ତି, କିନ୍ତୁ ସେମାନଙ୍କ ଆଗରେ କଲମ ନିଜର ଶ୍ରେଷ୍ଠତ୍ୱ ଜାହିର କରିଥାଏ। ବୁଝା ପଡୁଛି ପିଲାମାନେ? ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ଦି ଦିନ ଧରଣୀ କ'ଣ ପାଇଁ କହିଲେ ପିଲାମାନେ ଏଠାରେ କବି? କାହିଁକି ନା ଜଣେ ଯଦି ଧରଣୀ ପୃଷ୍ଠରେ ଜନ୍ମଗ୍ରହଣ କରିଛି, ତାକୁ ଦିନେ ନା ଦିନେ ମୃତ୍ୟୁବରଣ କରିବାକୁ ପଡ଼େ। ତ ସେଥିପାଇଁ ଏଠାରେ କହିଛନ୍ତି ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ, ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। କିନ୍ତୁ ଏଇ ସବୁରି ଉପରେ କଲମ ନିଜର ଶ୍ରେଷ୍ଠତ୍ୱ ଜାହିର କରି ଅମରର ଗାର ଆଙ୍କି ଦେଇ ଯାଇଥାଏ ବୋଲି କବି ଏଠାରେ କହିଛନ୍ତି। ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର, କିନ୍ତୁ ଆଜି ସେଇ କଲମ ହିଁ ଜଡ଼ତା ହେଇଯାଇଥିବାରୁ, ଚୁପ୍ ହେଇ ରହିଥିବାରୁ ଏଇଟା ହିଁ କବିଙ୍କର ଦୁଃଖର କାରଣ ଅଟେ ବୋଲି କବି ଏଠାରେ କ'ଣ କହିଲେ? ନିଜର ମନ୍ତବ୍ୟକୁ ପ୍ରକାଶ କରିଛନ୍ତି। କ'ଣ କହିଲେ? ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର, ହେ କଲମ ମୋର ଅତି ଆପଣାର ଅନ୍ତରର କଥା କହ। ମାନେ ହେ ମୋର କଲମ, ତୁମେ ହେଉଛ ମୋର ଅତି ଆପଣାର, ତୁମେ ହିଁ ମୋର ଅନ୍ତରର କଥାକୁ କୁହ। ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ଏଇ ଧରଣୀ ପୃଷ୍ଠରେ ହେଉଥିବା ସତ୍ୟ ନାମର ଛଳନାକୁ ତୁମେ ଦେଖିଛ, ଅତୀତର ଦୁର୍ବିସହକୁ ତୁମେ ଦେଖିଛ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ମାନେ ଏଇ ଧରଣୀ ପୃଷ୍ଠରେ କେତେ କେତେ ମଣିଷମାନେ ଦେବତାର ରୂପ ନେଇକି ବସିଛନ୍ତି, ସେ ସବୁ କିଛି କାଳ ଇଙ୍ଗିତରେ ଲୁଚିଗଲେ ସବୁ। ମାନେ ସେ ସବୁ କିଛି କାଳ ଇଙ୍ଗିତରେ ଲୁଚିଗଲେଣି, କିନ୍ତୁ କ'ଣ ରହିଗଲା? ରହିଗଲା ତୁମରି ଗାର। କିନ୍ତୁ ସେ ସବୁ କିଛି କୁଆଡ଼େ ହଜିଗଲେ ମଧ୍ୟ କେବଳ ତୁମରି ଗାର ଆଜି ରହିଯାଇଛି। ତୁମେ ଗୌତମ ଶଙ୍କର ଯୀଶୁ ବଚନେ ରଖିଛ ଧରି। ମାନେ ଯୀଶୁ, ଗୌତମ, ଶଙ୍କରାଚାର୍ଯ୍ୟ ଭଳି ଶ୍ରେଷ୍ଠ ପୁରୁଷଙ୍କର ବଚନକୁ କିଏ ଧରି ରଖିଛି? କଲମ ଧରି ରଖିଛି। ଜାଗ୍ରତ କର ଉଦ୍ୟତ କର, ଆଉ ଥରେ ସେହିପରି ପୁଣି ଆଗ ଭଳି ସେଇ ସବୁକୁ ଜାଗ୍ରତ କର, ଶୋଇ ରହିଥିବା ଜାତିକୁ ପୁଣି ଥରେ ଜାଗ୍ରତ କର। ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ। ଏଇ ସଂସାରରେ ହେଉଥିବା ଛଳନାରେ ତୁମେ ତ କେବେ ଚାଲିନ, ମାନେ କବି ଏଠାରେ କଲମକୁ କହିଛନ୍ତି, ଏଇ ଛଳନାରେ ତ ତୁମେ କେବେ ଚାଲିନ କିମ୍ବା ଗୁଣ୍ଡାମିରେ ତ କେବେ ଥକି ଯାଇନାହଁ। ପେଷଣ ଶୋଷଣ ଦୂଷଣ ଦେଇ ଛାଡ଼ ଏକେ ଗାରେ। ମାନେ ସଂସାରରେ ଯେତେ ବି ଶୋଷଣ ଅତ୍ୟାଚାର ହେଉଛି, ସେ ସବୁ କିଛିକୁ ତୁମେ ଗୋଟିଏ ଗାରରେ ଏଡ଼ାଇ ଦେଇଛ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି। ଏ ସାରା ସଂସାରରେ ଯେତେ ବି ବନ୍ଧନକୁ ତୁମେ ଛେଦନ କରିଛ ଏବଂ ଅନ୍ଧକୁ ତୁମେ କ'ଣ ଦେଇଛ? ଚକ୍ଷୁ ଦେଇଛ। କାଳ ବକ୍ଷରେ ମହା ଅକ୍ଷରରେ ପଦେ ପଦେ ଲେଖି ଲେଖି। ତ ଏଠାରେ କବି କ'ଣ କହିଲେ? କାଳ ବକ୍ଷରେ ମହା ଅକ୍ଷରରେ କଲମ ପଦ ପଦରେ ନିଜକୁ ବ୍ୟକ୍ତ କରିଛି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ମାନେ କଲମକୁ କ'ଣ କଲେ ନା କଲମ ଏ ବିପ୍ଳବକୁ କ'ଣ କରିଛି? ସତ୍ୟ ଶାନ୍ତି ଶିବ ସୁନ୍ଦର ଆଦର୍ଶରେ ପରିଚାଳିତ କରିଛି। ଯୁଗ ଯୁଗାନ୍ତ ଅନ୍ଧାରେ ଭେଦି ତୁମରି ପ୍ରଦୀପ ହସେ। ମାନେ ଯୁଗ ଯୁଗାନ୍ତରେ, ଯୁଗ ଯୁଗରେ ରହିଥିବା ଅନ୍ଧାରକୁ କିଏ ଦୂର କରିଛି? କଲମ ତାର ପ୍ରଦୀପରେ, ମାନେ ତାର ଉଜ୍ଜଳତାରେ, ତାର ଜ୍ୟୋତିରେ ସେ ସବୁକିଛିକୁ ଦୂର କରିଛି ବୋଲି କବି ଏଠାରେ କହିଛନ୍ତି। ତ ଏତେ ସବୁ କବି କ'ଣ ପାଇଁ କହିଲେ ପିଲାମାନେ? ନା କଲମ ଯେହେତୁ ଆଜି ଜଡ଼ତା ପାଲି ଯାଇଛି, ସେ ସବୁକୁ କବି ଆହ୍ୱାନ ଦେଇକି କହିଛନ୍ତି, ପୁଣି ଥରେ କଲମ, ପୁଣି ସେଇ ଶୋଇ ରହିଥିବା ଜାତିକୁ ଜାଗ୍ରତ କର, ଆଗ ଭଳି ସେଇ କ'ଣ ଜିନିଷକୁ ତୁମେ ଜାଗ୍ରତ କର ଏବଂ ଏ ସମଗ୍ର ଜାତିକୁ ପୁଣି ଥରେ ଅନ୍ଧକାରରୁ କ'ଣ କର, ଦୂର କର ଏବଂ ତୁମ ପ୍ରଦୀପରେ ସାରା ସଂସାରକୁ ଉଜ୍ଜଳମୟ କର ବୋଲି କବି ଏଠାରେ ଆହ୍ୱାନ ଦେଇଛନ୍ତି। ତ ପିଲାମାନେ, ବୁଝିପାରିଲ ଏଠାରେ କବି କ'ଣ ଆହ୍ୱାନ ଦେଇକି ଆମକୁ ଜତାଇବା ପାଇଁ ଚାହୁଁଛନ୍ତି? ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ? ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ତ ପିଲାମାନେ, LRNR ଆପ୍ଟିରେ ଏ ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ଉପଲବ୍ଧ ଅଛି। ତ ତୁମେମାନେ କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ଏହି ଆପ୍ଟିକୁ ଡାଉନଲୋଡ଼ କରିବ ଏବଂ ଏଥିରେ ଥିବା ଏ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବ। ଏହାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି।